ହେ ଆଖି ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ଆଖି ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ହେ ଯାହା କହିବୁ
ଭଲ କହିବି,
ଯାହା ଦେଖିବୁ
ଭଲ ଦେଖିବି,
ଯାହା ଶୁଣିବୁ
ଭଲ ଶୁଣିବି।
ହେଲେ ତୁ ଟିକିଏ ବଗୁଲା, ବାବୁଲା ବଡ଼ ଚଗଲା, ବଡ଼ ଚଗଲା, ବାବୁଲା ବଡ଼ ଚଗଲା।
ବାଧିଲା ଏ ମନକୁ ଭାରି ବାଧିଲା। ଏଟା କାଲି ଆଳୁଦମ ଇଣ୍ଡଷ୍ଟ୍ରି ନୁହେଁ, କୁସୁମୁସୁ ଆଳୁଦମ ଇଣ୍ଡଷ୍ଟ୍ରି। କୁସୁମୁସୁ ଯେମିତି କୁତୁ କୁତୁ ସେମିତି କୁସୁମୁସୁ। ଜାଣିଛନ୍ତି ନା, ମୋର ବାପାଙ୍କର ବାପାଙ୍କର ବାପା ଏ ଆଳୁଦମ ଇଣ୍ଡଷ୍ଟ୍ରିର ନାଁ ଦେଇଥିଲେ ପ୍ରେମ ଆଳୁଦମ ଇଣ୍ଡଷ୍ଟ୍ରି। ହେଲେ ଆମେ ଟିକେ ମଡର୍ଣ୍ଣାଇଜ କରିକି ତାକୁ ବଦଳି ଦେଇ ଦେଇଛୁ କୁସୁମୁସୁ ଆଳୁଦମ ଇଣ୍ଡଷ୍ଟ୍ରି। ବୁଝିଲେ କି ଏକା? ହଁ।
ଏ ମୋବାଇଲଟାକୁ ଶୁଭ ଦଉ ଦଉ ରଙ୍ଗ ନମ୍ବର, ଆଲବମରେ ଲଗଉ ଲଗଉ ଆଳୁଦମରେ ଲାଗିଲାଣି।
ହଁ, ପତେ କଣ ରେ କଟିଗଲା?
ସେ ନମ୍ବରଟା ଦଉଥିଲା ମୋ ଖାତାରେ ଲେଖିନେଇ ଆସିଥିଲେ ଭଲ ହେଇଥାନ୍ତା। କ'ଣ ଯେ ଜିଏମ୍କୁ ସାର୍ଙ୍କ ନମ୍ବରଟା କ'ଣ ହେଇପାରେ? ହଉ, ଆଉ ଥରେ ଲଗଉଛି। ଫ୍ରି କଲ୍ ତ, କ'ଣ ଯାଉଛି ଯେ।
ଆହା, ଗରାକ ଈଶ୍ୱର, ଗରାକ ତ ଗରାକ, ପୁଣି ମାଇ ଗରାକ। କି ଲାଳିତ୍ୟ ସେ କଣ୍ଠରେ, ପୁରା ତ କଣ୍ଠଟା ଲତା ମଙ୍ଗେଶକର। ଆଉ କାଇଁ କାନରେ ଦେବେ ରେ? ନ ଆସିଲେ ନ ଆସିଲା, ମୁଁ ବର୍ତ୍ତମାନ ଡାଇଲ କରିଦେବି ରେ। ତାର କାଇଁ ପଇସା ଖର୍ଚ୍ଚ ହବ? ଡାଇଲ ନମ୍ବର ଗଲା କୁଆଡେ? ହାଲ, କଣ ରେ ଟୁଁ ଟୁଁ ହଉଛି? ବିଜି ଅଛି। ମୋର ପାଖକୁ ବୋଧେ ଆଉ ଥରେ ସିଏ ଫୋନ କରୁଛି। ଆଉ ନାଇଁ, ଲାଇନଟା ପୁରା କ୍ଲିୟର ଛାଡ଼ିଦବା। ଏ ମାଲୁମା, କଣ ଆଜି କଲୁ ମୋର? ସକାଳୁ ସକାଳୁ କାର ମୁହଁ ଦର୍ଶନ କରିକି ମୋର ବିଛଣା ଛାଡ଼ିଥିଲି। ଆହା, କୁଇଣ୍ଟାଲ କଣ ହେ, 10 କୁଇଣ୍ଟାଲ ଆଳୁ ତମର ପାଖକୁ ପଠେଇଦେବି। No advance, no cash payment, total free. ତମର ପାଇଁ ଟୋଟାଲ ଫ୍ରି।
ବାସ୍, ସେଇ ଟେଲିଫୋନକୁ ଆଧାର କରି ଆମେ ବାହାଘରଟା ଫିକ୍ସ କରିଦେଲୁ। କିନ୍ତୁ ତା ଭିତରେ ଏତେ ଘଟଣା ଦୁର୍ଘଟଣା ଷଡ଼ଯନ୍ତ୍ର ମିଶିଥିଲା ବୋଲିକି କିଏ ଜାଣିଥିଲା?
କଣ କଥା କହୁଛି ରେ? କିଏ ଜାଣିନଥିଲେ କଣ ରେ? ସମସ୍ତେ ତ ଜାଣିଥିଲେ ରେ। କିଏ ଗୋଟେ ଛୋଟ ଛୋଟ ପିଲା ୟାର ଭଳିଆ କଣ ରେ?
ଏମାନେ ନଥିଲେ।
ଏଇ ଛୋଟ ପିଲା ଯୋଉଟାକ ଥିଲେ ଦେଖେ, ତୋର ମୋ ଦେଖରେ।
ତମେ ତ ବଢିଆ ଫୁଲମାଳାଟେ ଧରିଛ, ଦେଲ ଦେଲ, ମତେ ଖେଳିବାକୁ ଦେଲ।
ଶାଶୁର ବାପା।
କଥାଟା କାହିଁକି ମତେ ପୁରାପୁରି ଟିକେ ମାତ୍ରାହୀନ ଅବଶ୍ୟ ଲାଗୁଛି। ଆଚ୍ଛା, ଆଉ ଦେଖିବା। ଇଏ ମନ୍ଦିର ଭାଇନା, ତମେ ଷ୍ଟାର୍ଟ କର।
ଯଥା ହରସ।
ଶୁଣ ଏଇଟା, ମୁଁ ତମକୁ ଭଲରେ ଭଲରେ କହୁଛି, ମତେ ଗୋଟେ ଫୁଲମାଳ ଦିଅ ଖେଳିବା ପାଇଁ। ଆଉ ଗୋଟେ ଫୁଲମାଳାରେ ତମେ ତମ କାମ କର। କେମିତି ଗୋଟିଏ କାମ ହବ ମୁଁ କହିଦେବି। ପ୍ରଥମେ ଟସ୍ ପକାଅ। ପ୍ରଥମେ ଯିଏ ଟସ୍ ଜିତିବ ସେ ପ୍ରଥମେ ବ୍ୟାଟିଂ କରିବ। ମାନେ ପ୍ରଥମେ ଫୁଲମାଳା ଦବ, ପୁଣି ସେଇ ଫୁଲମାଳାକୁ ଫିଲ୍ଡିଂ କରୁଥିବା ଦଳ ପିନ୍ଧେଇ ଦବ। You understand? ଦିଅ ଦିଅ, ଫୁଲମାଳା ଦିଅ।
କଣ ରେ ଭାକୁଡ଼ା ପିଲା, ମୁଁ ଯା ଦେଖୁଛି ତୁ ପୁରା ଓଳିଆରେ ପଡି ଗଜା ରେ। ବୁଝିଲୁ, ତୋର ଏତେ ବୁଦ୍ଧି ମାନେ ତୋ ବୋପର କି ଏତେ ବୁଦ୍ଧି ହେଇନଥିବ ରେ। ଛୋଟ ପିଲା, ଛୋଟ ପିଲା, ବୁଝିଲୁ? ନହେଲେ ବିଟିକି ଚାଲାକୁ ଏକ ଜାବୁଟା ଦେବି ଯେ ତୁ ପୁରା ପ୍ୟାଣ୍ଟରେ ସୁରସୁର କରି ପକେଇବୁ, ପ୍ୟାଣ୍ଟ ଓଦା ହେଇଯିବ। ଦେବେ ଭାକୁଡ଼ା ପିଲା ଯା।
ତାହେଲେ ତମେ ଭଲରେ ଭଲରେ ଫୁଲମାଳା ଦବନି?
ଏ ଯୋଉଟା ଥିଲେ କଣ ନଥିଲେ କରେ? ଇଏ ଯୋଉ ଦେଖ ଥିଲେ ରେ, କଣ ନଥିଲେ କଣ ରେ? କହିଲୁ, ଏତେ ଷଡ଼ଯନ୍ତ୍ର କିଏ କରିଥିଲା ତୁ କହିଲୁ ରେ ବାବୁଲା? ବୁଝିଲୁ ବାକୁଡ଼ା ପିଲା, ସେ ଶିଶୁପାଳ କଥା ମୁଁ ଭୁଲି ଯାଇଥିଲି ରେ। ହେଲେ ଏଇ ମେଞ୍ଚର ଟଙ୍କା ଗୁଡାକୁ ଦେଖିଲା ପରେ ମୋର ପୁଣି ସେ କଥା ମନେ ପଡିଗଲା। ଇଏ କଥା ମନେ ପଡିଲେ ତୋର ପାଇଁ ମୋର ମନ ଭାବ କଣ ହବ କହିଲୁ?
ଏଇ କଥା।
ହସୁଛୁ କଣ ରେ?
ନାଇଁ, ଏଇ ତ ଗଣ୍ଠି ଆଉ ବୁଝିଲେ ଖୁସବୁସ ଭାଇ, ଆପଣ ଫୁଲ ଲାଇନ ବାଉଳା।
ଗଣ୍ଠି। କଣ ରେ?
ଯୋଉ ମେଞ୍ଚଡ଼ ଟୋକା ମାନେ ଷଡ଼ଯନ୍ତ୍ର କରି ଆପଣଙ୍କୁ ହଇରାଣରେ ପକେଇଲେ, ଅପଦସ୍ଥ କରି ଆପଣଙ୍କୁ ଶିଶୁପାଲ କରି ଘରକୁ ପଠେଇଲେ, ଆଉ ଯୋଉ ଖୁସମୁସ ଭାଇ ସୁଟକେସ୍ ଭିତରେ ଡୁପ୍ଲିକେଟ ନୋଟ ରଖି ଆମକୁ ଠକିଲେ, ସେ ଖାସ୍ ଖାସ୍ ସେଇ ଖୁସମୁସ ଭାଇ ପାଇଁ ଏ ମେଞ୍ଚଡ଼ ଟୋକାମାନଙ୍କୁ ମୁଁ ଧରିକିରି ଆଣିଛି।
କଣ କଣ ପାଇଁ, କଣ ପାଇଁ ରେ ଏକୁ ଆଣୁଛୁ?
ପଚାରନ୍ତୁ କାହିଁକି ଆଣିଛି? ବୁଝିପାରୁନାହାନ୍ତି? ଆଉ ଏମାନେ ଆପଣଙ୍କୁ କ୍ଷମା ମାଗିବେ।
ଛେନା ଗୁଡୁଟା ହବ ରେ। କଣ କେମ ମାଗିଲେ ମୋର କଣଟା ଲାଭ ହବ ରେ? ଛେନା ଗୁଡୁଟା ହବ। କଣ କଣ ରେ?
ଅଛି ଲାଭ ଅଛି। ଏମାନେ ଆପଣଙ୍କ ଘରେ ସାରା ଜୀବନ ଚାକର ହେଇକି ରହିବେ।
କଣ ମାଗିନା ଚାକରି ଏତେ?
ଏଇ କ୍ଷମା ମାଗ।
ଖୁସମୁସ ଅଜା, ଆମକୁ କ୍ଷମା କରିଦିଅ। ଆମର ଦୁଷ୍ଟାମି ପାଇଁ ଆମେ କ୍ଷମା ମାଗୁଛୁ ଖୁସମୁସ ଅଜା।
ହଁ ଜେଜେ, ଆମେ ତମକୁ ହଇରାଣ କରିଥିବାରୁ ଆମେ ଅନୁତପ୍ତ। ଆମକୁ କ୍ଷମା କରିଦିଅ ଜେଜେ।
ଆଉ ଯଦି ଦଣ୍ଡ ଦେବାକୁ ଚାହୁଁଛନ୍ତି, ଦଣ୍ଡ ସ୍ୱରୂପ ଆମକୁ ଗୋଟେ ଗେଲ କରିଦିଅ ଖୁସମୁସ ଅଜା।
କଣ ରେ? କଣ ରେ ଭାକୁଡ଼ା ପିଲା ବାବୁଲା, ଇଏ କଣ ରେ? ଅଜା ଅଜା ଡାକୁଛନ୍ତି କଣ ରେ? ମୋର ଇଜ୍ଜତକୁ ବାରଣ୍ଡା ଦିକଡ଼ା କରିବାକୁ ତୁ ଆସୁଛୁ କି ରେ? କଣ ରେ ବାବୁଲା, ମୋର ପିଛା ଛାଡ଼ ରେ। ଦେଖ ରେ ବାବୁଲା, ଆଜିର ତାରିଖରେ ନା ମୋର ପାଇଁ ସୁନ୍ଦର ସୁନ୍ଦର ଝିଅଙ୍କର ସୁଅ ଛୁଟୁଛି ରେ। ମୋର ସାଥିରେ ଆଉ ତୁ ନାଗ ନା ରେ, ମୋର ଇଜ୍ଜତ ତଳେ ପକା ନା ରେ। ଇଏ କଣ ଅଜା ଅଜା ଡାକୁଛନ୍ତି? ତୁ କଣ ରେ ବାକୁଡ଼ା ପିଲା, କଣ କରୁଛି ତୁ କଣ ରେ?
ବୁଝୁଛି ବୁଝୁଛି। Sorry sorry, I am extremely sorry. ଖୁସମୁସ ଭାଇ, ଖୁସମୁସ ଭାଇ, ଭାଇ ବୋଲିକି ଡାକ।
ଖୁସମୁସ ଭାଇ, ଆମକୁ କ୍ଷମା କରିଦିଅ ଖୁସମୁସ ଭାଇ।
ଆମ ଭୁଲ ପାଇଁ ଆମକୁ ଗୋଟେ ଗେଲ କରିଦିଅ ଖୁସମୁସ ଭାଇ।
ବୁଝିଲେ ଖୁସଫୁସ ଭାଇ, ଯେତେବେଳେ ଛୋଟ ଛୋଟ ପିଲାମାନେ ନିଜ ନିଜର ଭୁଲ ବୁଝିପାରିଲେନି, ତାକୁ କ୍ଷମା କରିଦେବା ଜ୍ଞାନୀ ଲୋକର କାମ।
ଚୁପ୍, ଏକଦମ ଚୁପ୍। କଣ କଥା କହୁଛି ରେ? ବଡ ମାନେ କଥାବାର୍ତ୍ତା ହେଲା ବେଳେ ତୁ କଥାବାର୍ତ୍ତା କଣ କରୁଛୁ ରେ? ପାଟିରେ କଲା ପକାରେ। ଚୁପ୍। ବୁଝିଲୁ ନା ରେ ବାବୁଲା, ଏ ଛୋଟ ଛୋଟ ପିଲା ଗୁଡା ମତେ ବାଇ ଡାକିଲା ପରେ ମୁଁ ବି ଛୋଟ ଛୋଟ ହେଇଯାଉଛି ରେ।
ଆଜ୍ଞା।
ମୋର ମନ ପୁରା ଆନନ୍ଦରେ ପୁରି ଉଠୁଛି ରେ। ବୁଝିଲୁ ନା, ଇଏ ଧରିତ୍ରୀ ହଉଛି ଆମର ମା, ଆଉ ଆମର ସବୁ ଛୋଟ ବଡ ଭାଇ ଭଉଣୀ, ଆମେ ଭାଇ ଭାଇ।
ବାह, ବଢିଆ ବଢିଆ, କରେକ୍ଟ କରେକ୍ଟ କରେକ୍ଟ।
ନା
ମୁଁ ଜାଣିଛି ପରା, ଆମ ଖୁସମୁସ ଭାଇ ଜଣେ ଜ୍ଞାନୀ ଗୁଣୀ ଆଉ ଅବତାରୀ ମଣିଷ। ଆପଣ ପୁରୁଷ ନୁହନ୍ତି, ମହାପୁରୁଷ, ମହାପୁରୁଷ।
କଣ ରେ?
ଗୋଟିଏରେ ଗୋଟିଏ। ନା କଣ କହୁଛୁ ବସ୍ତିଆ? ବସ୍ତିଆ
କଣ ଅବସ୍ଥା ବାବୁ? କଣ ସମ୍ମାନ ମୋ ଉପରେ ଅଭିମାନ କରିବାର କିଏ? ମୁଁ କାହାର ମନରେ କଷ୍ଟ ଦିଏନି, କୁସୁମୁସୁର ଆଉ କାହା ମନରେ କଷ୍ଟ ଦିଏନି ଅବସ୍ଥା ବାବୁ।
ଆପଣ ମନା କରିଥିଲେ ଯେତେବେଳେ ବଡ଼ମାନେ କଥା ହେବେ ସେତେବେଳେ ସାନମାନେ କଥା ହେବା ମନା। ସେଇଥିପାଇଁ ମୁଁ ପାଟିରେ କଲପ ଦେଇ ଛିଡ଼ା ହେଇଛି। ଯେ ପର୍ଯ୍ୟନ୍ତ ଅନୁମତି ନ ମିଳିଛି ସେ ପର୍ଯ୍ୟନ୍ତ କଥା ହେବି କେମିତି?
ଶୁଣ ହେ, ସମ୍ମାନ ତମକୁ ଅନୁମତି ମିଳିଯିବାର ତମେ କଥା କହିବାର ହେ।
ଓକେ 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 ଖୁସଫୁସ ଭାଇ।
ଶୁଣୁ ରେ ବାବୁଲା, ରେ ଭାଗ୍ୟରେ ଥିଲେ ୱାସ୍ତା ବାବୁ ବୋଲି,
ଆଜ୍ଞା। ନାଇଁ, ବସ୍ତିଆ।
ୱସ୍ତିଆ ବାବୁ ଭଳିଆ ଗୋଟେ ସଚ୍ଚୋଟ କର୍ମଚାରୀ ଆମର ଭାଗ୍ୟରେ ମିଳିଗଲା ରେ।
ମୁଁ ଠିକ ଜାଣିଥିଲି ଖୁସମୁସ ଭାଇ, ଆପଣ ଆମ କଥାକୁ ଫିଟ୍ ବୁଝିବେ।
କଣ ରେ? କଣ ରେ ବାବୁଲା, ତୋର ଉପରେ ମନ କଷ୍ଟ ମୋର ଥିଲା, ହେଲେ ଆଜି ସକାଳ ଭଲରେ ମୋର କଟିଥିଲା।
ହଁ।
ତୋର ସାଥିରେ ଦେଖା ହେଇଗଲା, ତୋର ସାଥିରେ ଦେଖା ହେଇକି ମନ ମୋର ଫୁଲ ଆନନ୍ଦ ହେଇଗଲା ରେ। ବ୍ୟୁଟିଫୁଲ, ଭେରି ଗୁଡ ଆନନ୍ଦ।
ଖୁସମୁସ ଭାଇ, ଖୁସମୁସ ଭାଇ।